ରୂପସା ଝୋଟ କାରଖାନା ଶ୍ରମିକ ସଂଘ ପକ୍ଷରୁ ପୂର୍ବତନ ବିଧାୟକ ତଥା ଶ୍ରମିକ ସଂଘର ସଭାପତି ସ୍ବର୍ଗତ ଅରୁଣ ଦେଙ୍କ ତୃତୀୟ ବାର୍ଷିକୀ ଶ୍ରାଦ୍ଧ ଦିବସ ଶୁକ୍ରବାର ପାଳିତ ହୋଇଯାଇଛି। ଏ ଅବସରରେ ଆୟୋଜିତ ସ୍ମୃତି ସଭାରେ ସଂଘର ସଭାପତି ଆଇନଜୀବୀ ଶାନ୍ତନୁ କୁମାର ଦାସ ଅଧ୍ୟକ୍ଷତା କରି ସ୍ୱର୍ଗତ ଦାଦା ବାଲେଶ୍ୱର ମାଟିର ବରପୁତ୍ର ଥିଲେ ବୋଲି କହିଛନ୍ତି। ସମ୍ମାନିତ ଅତିଥି କାରଖାନା ପରିଚାଳକ ଋଷିକେଶ ରାଉତ, କାରଖାନା ଇନଚାର୍ଜ ସୁରେନ୍ଦ୍ର କୁମାର ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବରଦା ପ୍ରସନ୍ନ ପଟ୍ଟନାୟକ, ମୁଖ୍ୟ ଅତିଥି ମୁଖ୍ୟ ଉପଦେଷ୍ଟା ଦେବବ୍ରତ ବିଶ୍ୱାଳ, ବିକାଶ ପରିଷଦ ସଭାପତି ଭଗବାନ ମହାପାତ୍ର, ପୂର୍ବତନ ସରପଞ୍ଚ ମନୋରଞ୍ଜନ ମହାପାତ୍ର, ପୂର୍ବତନ ସମ୍ପାଦକ ଋଷିକେଶ ମହାରଣା, ଆଚାର୍ଯ୍ୟ ବିଜୟଜୀ, ସାମ୍ବାଦିକ ବାଞ୍ଛାନିଧି ଦେ, ମାନସ ବେହେରା ପ୍ରମୁଖ ଯୋଗଦେଇ ଶ୍ରମିକ ନେତା ଅରୁଣ ଦେ ରାଜ୍ୟ ରାଜନୀତିରେ ଜଣେ ଆଦର୍ଶ ଜନନେତା ଥିଲେ ବୋଲି ବକ୍ତବ୍ୟରେ କହିଥିଲେ। ସଂଘର ସାଧାରଣ ସମ୍ପାଦକ ରଶ୍ମିକାନ୍ତ ବିଶ୍ୱାଳ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉପସଭାପତି ରଘୁନାଥ ସାହୁ, କୋଷାଧ୍ୟକ୍ଷ ଅନ୍ତର୍ଯାମୀ ମହାପାତ୍ର, ସହଯୋଗୀ ସମ୍ପାଦକ ଦୀପକ କୁମାର ପଣ୍ଡା, ନିମନ୍ତ୍ରିତ ସଂଗଠକ ରାଜେଶ କୁମାର ଗିରି, ସଂଗଠନ ସମ୍ପାଦକ ସନାତନ ପ୍ରଧାନ, ତପନ ସାହୁ, ରାଜେନ୍ଦ୍ର ଦାସ ଓ ନିରଞ୍ଜନ ଦାସ, ସହ ସମ୍ପାଦକ ଜଗନ୍ନାଥ ନାୟକ, ମନୋରଞ୍ଜନ ସିଂ, ପ୍ରଦୀପ ଜେନା ଓ ସୁକୁମାର ବାରିକ, ବାଇନ ବେହେରା ପ୍ରମୁଖ ତାଙ୍କ ସ୍ମୃତିଚାରଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସ୍ୱର୍ଗତ ଦେଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମ୍ବଗଣିଆ ବିକାଶ ପରିଷଦ ପକ୍ଷରୁ ସଂଘ କାର୍ଯ୍ୟାଳୟ ପରିସରରେ ଚାରା ରୋପଣ ସହ ଅତିଥିଙ୍କୁ ଚାରା ବଣ୍ଟନ କରାଯାଇଥିଲା। ଶେଷରେ ଅନ୍ତର୍ଯାମୀ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।